ସୁନ୍ଦର ଲାଗୁଛି ଏଠି। ତ ଆପଣମାନେ ମଧ୍ୟ ଚାହିଁଲେ ଅତି ସହଜରେ ଏଇଭଳିଆ ଟୁଟ୍ଟୀ ଫ୍ରୁଟ୍ଟୀ ବନେଇ ପାରିବେ। ଗୋଟେ ନେବ, ନିଅ। ତ ବାବା ଥାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତେ ସୁନ୍ଦର ଭାବେ ଟୁଟ୍ଟୀ ଫ୍ରୁଟ୍ଟୀ ପ୍ରସ୍ତୁତ ହୋଇଯାଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପିରେ ଆମେ ବନେଇବୁ ସେଇ ଆମ ବାଡ଼ିରୁ ଗୋଟେ ପରିବା ଆଣିକି, ଯେମିତିକି ବାଡ଼ିରୁ ଅମୃତଭଣ୍ଡା ଆଣିକି ଆଜି ଆମେ ଟୁଟ୍ଟୀ ଫ୍ରୁଟ୍ଟୀ ବନେଇବା, ବିଭିନ୍ନ ପ୍ରକାର କଲର୍ ଟୁଟ୍ଟୀ ଫ୍ରୁଟ୍ଟୀ ବନେଇବା। ତ ଚାଲନ୍ତୁ, ମା ଯିବେ ବର୍ତ୍ତମାନ, ମା ଯିବେ ଏଇନା ବାଡ଼ିରୁ ଗୋଟେ ଅମୃତଭଣ୍ଡା ତୋଳି ଆଣିବେ। ସେ ଅମୃତଭଣ୍ଡାରୁ ଆମେ ଟୁଟ୍ଟୀ ଫ୍ରୁଟ୍ଟୀ ବନେଇବା। ତ ଚାଲନ୍ତୁ ଦେଖିବା ଟୁଟ୍ଟୀ ଫ୍ରୁଟ୍ଟିର ପ୍ରସ୍ତୁତ ପ୍ରଣାଳୀ। ତ ଚାଲନ୍ତୁ, ପ୍ରଥମେ ଯାଇକି ଆମେ ଅମୃତଭଣ୍ଡା ନେଇକି ଆସିବା। ତ ଫ୍ରେଣ୍ଡସ୍, ୟାକୁ ଭଣ୍ଡାକୁ ଆମେ ଏବେ କାଟିଦେବା। ଦେଖନ୍ତୁ, ଟିକେ କଞ୍ଚା ଥିବ, ଯେଉଁ ଭଣ୍ଡାଟା ଟିକେ କଷି ଥିବ ସେଇ ଭଣ୍ଡାଟା ଟିକେ ବହୁତ ଭଲ ହୋଇଥାଏ। ବେଶୀ କଷି ନଥିବ କିମ୍ବା ବହୁତ ପାକଳ ହୋଇନଥିବ, ସେଇ ଟାଇପ୍ର ଭଣ୍ଡା ଭଲ ହେଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ଜିନିଷ ମୁଁ ଏଠି ପ୍ରସ୍ତୁତ କରି ରଖିଦେଇଛି ଆମର ଟୁଟ୍ଟୀ ଫ୍ରୁଟ୍ଟୀ ବନେଇବା ପାଇଁ। ଅଧ କେଜିର ଗୋଟେ ଅମୃତଭଣ୍ଡାକୁ ମୁଁ କାଟିକି ପୁରା ସାଇଜ୍ ସାଇଜ୍ କରି ଚୁନା ଚୁନା କରି ରଖିଦେଇଛି ଏବଂ ଏଠି ତିନୋଟି ଜାଗା ରଖିଦେଇଛି। ଯେହେତୁ ମୁଁ ତିନୋଟି କଲର୍ ନେବି, ତିନୋଟି ଜାଗା ରଖିଦେଇଛି। ଏବଂ 200 ଗ୍ରାମ ଚିନି ମୁଁ ନେଇଛି ଏବଂ ଏଠି ଫୁଡ଼୍ କଲର୍ ତିନି ପ୍ରକାର ରଖିଛି। ଗୋଟେ ହେଉଛି ଅରେଞ୍ଜ ରେଡ଼୍ କଲର୍ ଗୋଟେ, ଆଉ ଗୋଟେ ଗ୍ରୀନ୍ କଲର୍ ଏବଂ ଆଉ ଗୋଟେ ୟେଲୋ କଲର୍। ତିନୋଟି ଫୁଡ଼୍ କଲର୍ ରଖିଛି। ତ ଚାଲନ୍ତୁ, ପ୍ରଥମେ ଆମେ ଅମୃତଭଣ୍ଡାକୁ 2ରୁ 3 ମିନିଟ୍ ପାଣିରେ ଟିକେ ଫୁଟେଇଦେବା। ଫୁଟେଇକିରି ଅଧିକା ସମୟ ଫୁଟେଇବେନି, 2ରୁ 3 ମିନିଟ୍ କେବଳ ଫୁଟେଇବେ। ଫୁଟେଇକି ତାକୁ ଛାଣିଦେବା ଏବଂ ଏ ଚିନିକି ଶିରା ପ୍ରସ୍ତୁତ କରିକି ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ଏବେ ପୁରା ଟକଟକ ହେଇକି ଫୁଟିଲାଣି। ଏବେ ଆମେ ପୁରା 1.5 ମିନିଟ୍ରୁ 2 ମିନିଟ୍ ପାଇଁ ଭଣ୍ଡାକୁ ପକାଇଦେବା। ଅମୃତଭଣ୍ଡାକୁ 1.5 ମିନିଟ୍ 2 ମିନିଟ୍ ଯାଏଁ ସିଝେଇବା। ବେଶୀ ସିଝେଇବାନି, ନହେଲେ ସେଟା ନରମ ହେଇଯିବ। 1.5 ମିନିଟ୍ରୁ 2 ମିନିଟ୍ ସିଝିଗଲା ପରେ ବାହାର କରିକି ଆମେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇଦେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ 2.5 ମିନିଟ୍ ହେଇଯାଇଛି। ଏବେ ଆମେ ବାହାର କରିଦେବା। ଓଭର କୁକ୍ ନ ହେବା ପାଇଁ ଆମେ ଥଣ୍ଡା ପାଣିରେ ଟିକେ ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଚିନି ଦେଇଦେବା। ଏଇଟା ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଛାଣିଦେବା। ଛାଣିକି ପାଣି ନିକାଡ଼ିଦେବା ଭଲ ଭାବେ। ଦେଖନ୍ତୁ, ଶିରା ଏବେ ଆମର ପୁରା ପ୍ରସ୍ତୁତ ହେଇଛି, ପୁରା ଗାଢ଼ା ଶିରା ହେଇଛି। ଦେଖନ୍ତୁ, ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ସମସ୍ତ ଅମୃତଭଣ୍ଡାକୁ ଏଥିରେ ପକାଇଦେବା।
ଦେଖନ୍ତୁ, ତିନୋଟି କଲର୍ ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ 6ରୁ 12 ଘଣ୍ଟା ଏଇଭଳି ଆମେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୁଟ୍ଟୀ ଫ୍ରୁଟ୍ଟୀକି ଶିରାରେ ପକାଇବା ଆମର ଏବେ 12 ଘଣ୍ଟା ହେଇଗଲାଣି। ସୁନ୍ଦର ଭାବେ ଦେଖନ୍ତୁ, କଲର୍ ସବୁ ଅବଜର୍ଭ କରିନେଇଛି। ଗୋଟେ ଜାଗାରେ ଫ୍ୟାନ୍ ପବନରେ କିମ୍ବା ଖରାରେ ଘଣ୍ଟାରୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଶୁଖେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଟୁଟ୍ଟୀ ଫ୍ରୁଟ୍ଟୀ। ଏବେ ୟାକୁ ଟିକେ ଆମେ ଏମିତି ପବନରେ 2ରୁ 3, 1.5ରୁ 2 ଘଣ୍ଟା ପବନରେ ଶୁଖେଇବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି କେତେ ସୁନ୍ଦର ଟୁଟ୍ଟୀ ଫ୍ରୁଟ୍ଟୀ। ବହୁତ ସୁନ୍ଦର ଭାବେ ଶୁଖିଯାଇଛି। ଏବେ ଆମେ ସବୁଥିରୁ କିଛି କିଛି ଟୁଟ୍ଟୀ ଫ୍ରୁଟ୍ଟୀ ନେଇକି ମିକ୍ସ କରିବା। ଦେଖନ୍ତୁ, ଆମର ମିକ୍ସ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଠି। ତ ଆପଣମାନେ ମଧ୍ୟ ଚାହିଁଲେ ଅତି ସହଜରେ ଏଇଭଳି ଟୁଟ୍ଟୀ ଫ୍ରୁଟ୍ଟୀ ବନେଇ ପାରିବେ।
ହଉ।
ଗୋଟେ ନେବ, ନିଅ।
ହଉ। ହଉ।
ତ ବାବା ଥାଉ।
ହଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ଟୁଟ୍ଟୀ ଫ୍ରୁଟ୍ଟୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ କେକ୍ରେ ୟୁଜ୍ କରିପାରିବା, ବିଭିନ୍ନ ପ୍ରକାର ମିଠାରେ ପକାଇ ପାରିବା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ମୋତେ ଚାହିଁଲେ ଅତି ସହଜରେ ଏଇଭଳି ସୁନ୍ଦର ଟୁଟ୍ଟୀ ଫ୍ରୁଟ୍ଟୀ ବନେଇ ପାରିବେ, ଏଇଭଳି ସୁନ୍ଦର ଟୁଟ୍ଟୀ ଫ୍ରୁଟ୍ଟୀ ବନେଇ ପାରିବେ ଏବଂ ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ରେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୋତେ ବି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର।